ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଗାୟତ୍ରୀ ଆପଣମାନଙ୍କୁ ଅଲ୍ ଟାଇପ୍ ଇନଫର୍ମେସନ୍ ତରଫରୁ ସ୍ୱାଗତ ଜଣାଉଛି। ଭୁବନେଶ୍ୱର ଏବଂ କଟକ ଲୋକେସନରେ ଯେଉଁମାନେ ଚାହୁଁଛନ୍ତି, ଏବେ ଜୁଲାଇ ମାସ ପାଇଁ ବହୁତ ଭଲ ଭ୍ୟାକେନ୍ସି ଆସିଛି। ଭୁବନେଶ୍ୱର କଟକ ଲୋକେସନରେ ଯେଉଁମାନେ ଚାହୁଁଛନ୍ତି ଜବ୍ କରିବା ପାଇଁ, ଚାଲନ୍ତୁ ଜାଣିବା ଜୁଲାଇ ମାସ ପାଇଁ କ'ଣ କ'ଣ ସବୁ ଜବ୍ ରହୁଛି ଭୁବନେଶ୍ୱର ଏବଂ କଟକ ଲୋକେସନ ଭିତରେ। ତ ଯେଉଁମାନେ ଚାହୁଁଛନ୍ତି କିଛି ହସ୍ପିଟାଲ ଲାଇନରେ ସିକ୍ୟୁରିଟି ଗାର୍ଡ଼ ଜବ୍ କରିବା ପାଇଁ ଚାହୁଁଛନ୍ତି, ତ ଏବେ ଭଲ ଭ୍ୟାକେନ୍ସି ଆସିଛି। ହସ୍ପିଟାଲ ଲାଇନରେ ହେଉ ୟା ସପିଂ ମଲ୍ ଲାଇନରେ ହେଲା, ଆପାର୍ଟମେଣ୍ଟ ଲାଇନରେ ହେଲା, ବଡ଼ ବଡ଼ ବିଲ୍ଡିଂ ବିଲ୍ଡର ଅଫିସ୍ ଉପରେ ହେଲା, ଯେଉଁମାନେ ଚାହୁଁଛନ୍ତି କିଛି ସିକ୍ୟୁରିଟି ଗାର୍ଡ଼ ଉପରେ ଜବ୍ କରିବା ପାଇଁ, ବହୁତ ଭଲ ଭ୍ୟାକେନ୍ସି ଆସିଛି। ଷ୍ଟାର୍ଟିଂ ସାଲେରୀ 22,000 ଆସୁଛି। ଯେଉଁମାନଙ୍କର 5 ଫୁଟ 5 ଇଞ୍ଚ 6 ଇଞ୍ଚ ହାଇଟ୍ ଅଛି, 10th pass qualification ଅଛି, ଚାହୁଁଛନ୍ତି କିଛି ଆମର ହସ୍ପିଟାଲ ଲାଇନରେ ହେଉ ୟା ଆପାର୍ଟମେଣ୍ଟ ଲାଇନରେ ହେଲା, ସପିଂ ମଲ୍ ଲାଇନରେ ହେଲା, ବଡ଼ ବଡ଼ ବିଲ୍ଡର ଅଫିସ୍ ଉପରେ ହେଲା, ଚାହୁଁଛନ୍ତି ଜବ୍ କରିବା ପାଇଁ ସିକ୍ୟୁରିଟି ଗାର୍ଡ଼ ଉପରେ, ତ ମିନିମମ୍ କ୍ୱାଲିଫିକେସନ୍ ଦଶମ ପାସ୍ ହେଇଥିବା ଦରକାର। ଯେଉଁମାନେ ଚାହୁଁଛନ୍ତି ଜବ୍ କରିବା ପାଇଁ ସିକ୍ୟୁରିଟି ଗାର୍ଡ଼ ଜବ୍ ଉପରେ, ତ ଇମିଡ଼ିଏଟଲି ସ୍କ୍ରିନ୍ ଉପରେ ଦିଆଯାଇଥିବା ନମ୍ବରକୁ ଆସି ଯୋଗାଯୋଗ କରି ଅଫିସ୍ ଆସି ଭିଜିଟ୍ କରନ୍ତୁ। ଯେଉଁମାନେ ଚାହୁଁଛନ୍ତି କିଛି ହସ୍ପିଟାଲ ଲାଇନରେ କିଛି 8 ଘଣ୍ଟା ଡ୍ୟୁଟି ରହୁଛି, ସିକ୍ୟୁରିଟି ଗାର୍ଡ଼ ଚାହୁଁଛନ୍ତି 8 ଘଣ୍ଟା କରିବା ପାଇଁ, ତ ଷ୍ଟାର୍ଟିଂ ସାଲେରୀ 15,000 ଆସିବ। ରହିବା ସେଥିରେ ସମ୍ପୂର୍ଣ୍ଣ ମାଗଣା ରହୁଛି। ଯେଉଁମାନେ ଚାହୁଁଛନ୍ତି ସିକ୍ୟୁରିଟି ଗାର୍ଡ଼ ଜବ୍ କରିବା ପାଇଁ, 8 ଘଣ୍ଟା ଡ୍ୟୁଟି ରହିବ ହସ୍ପିଟାଲ ଲାଇନରେ। 12 ଘଣ୍ଟା ପାଇଁ ଅଲଗା ସାଲେରୀ ରହୁଛି, 8 ଘଣ୍ଟା ପାଇଁ ଅଲଗା ସାଲେରୀ ରହୁଛି। ସୋ ଯେଉଁମାନେ ବି ଇଣ୍ଟରେଷ୍ଟେଡ଼ ଅଛନ୍ତି, 5 ଫୁଟ 5 ଇଞ୍ଚ ପ୍ଲସ୍ ହାଇଟ୍ ଅଛି, ଚାହୁଁଛନ୍ତି ସିକ୍ୟୁରିଟି ଗାର୍ଡ଼ ଉପରେ ଜବ୍ କରିବା ପାଇଁ, ଇମିଡ଼ିଏଟଲି ସ୍କ୍ରିନ୍ ଉପରେ ଦିଆଯାଇଥିବା ନମ୍ବରକୁ ଆସି ଯୋଗାଯୋଗ କରି ଅଫିସ୍ ଆସି ଭିଜିଟ୍ କରନ୍ତୁ। ଯେଉଁମାନେ ଚାହୁଁଛନ୍ତି କିଛି ହସ୍ପିଟାଲ ଲାଇନରେ ହସ୍ପିଟାଲ ଆଟେଣ୍ଡାନ୍ସ ଜବ୍ କରିବା ପାଇଁ ଚାହୁଁଛନ୍ତି, ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ମାନଙ୍କ ପାଇଁ ଆଭେଲେବୁଲ୍ ରହୁଛି। ହସ୍ପିଟାଲ ଆଟେଣ୍ଡାନ୍ସ ଜବ୍ ରହିବ। ସାଲେରୀ ଷ୍ଟାର୍ଟିଂ 10,000ରୁ 12,000 ଷ୍ଟାର୍ଟିଂ ସାଲେରୀ ରହିବ। ଡ୍ୟୁଟି ଟାଇମ୍ 8 ଘଣ୍ଟା ରହିବ। ଯେଉଁମାନେ ଦଶମ ପାସ୍ କରିଛନ୍ତି, ଚାହୁଁଛନ୍ତି ହସ୍ପିଟାଲ ଆଟେଣ୍ଡାନ୍ସ ଜବ୍ କରିବା ପାଇଁ, ତ ଇମିଡ଼ିଏଟଲି ସ୍କ୍ରିନ୍ ଉପରେ ଦିଆଯାଇଥିବା ନମ୍ବରକୁ ଆସି ଯୋଗାଯୋଗ କରି ଅଫିସ୍ ଆସି ଭିଜିଟ୍ କରନ୍ତୁ। ଯେଉଁମାନେ ଚାହୁଁଛନ୍ତି କିଛି ହସ୍ପିଟାଲ କାଜୁଆଲିଟି ଉପରେ ଜବ୍ କରିବା ପାଇଁ, ଷ୍ଟାର୍ଟିଂ ସାଲେରୀ ଆସିବ 14,500 ଷ୍ଟାର୍ଟିଂ ସାଲେରୀ ଆସିବ। 8 ଘଣ୍ଟା ଡ୍ୟୁଟି ରହିବ। ଯେଉଁମାନେ ଚାହୁଁଛନ୍ତି, 10th pass କରିଛନ୍ତି, 18 ବର୍ଷ ପ୍ଲସ୍ ଏଜ୍ ଅଛି, ଚାହୁଁଛନ୍ତି ଆମର ହସ୍ପିଟାଲ କାଜୁଆଲିଟି ଉପରେ ଜବ୍ କରିବା ପାଇଁ, ଇମିଡ଼ିଏଟଲି ସ୍କ୍ରିନ୍ ଉପରେ ଦିଆଯାଇଥିବା ନମ୍ବରକୁ ଆସି ଯୋଗାଯୋଗ କରି ଅଫିସ୍ ଆସି ଭିଜିଟ୍ କରନ୍ତୁ। ଯେଉଁମାନେ ଚାହୁଁଛନ୍ତି କିଛି ହସ୍ପିଟାଲ ଲାଇନରେ କ୍ୟାଣ୍ଟିନ୍ ସର୍ଭିସ୍ ଉପରେ ଜବ୍ କରିବା ପାଇଁ, ଏବେ ବହୁତ ଭଲ ଭ୍ୟାକେନ୍ସି ଆସିଛି। କ୍ୟାଣ୍ଟିନ୍ ସର୍ଭିସ୍ ଜବ୍, ରହିବା ଖାଇବା ସେଥିରେ ସୁବିଧା ରହୁଛି। ସାଲେରୀ ରହିବ 10,000ରୁ 12,000 ଷ୍ଟାର୍ଟିଂ ସାଲେରୀ ରହିବ। ଯେଉଁମାନେ 10th pass କରିଛନ୍ତି, ଚାହୁଁଛନ୍ତି ହସ୍ପିଟାଲ ଉପରେ କ୍ୟାଣ୍ଟିନ୍ ସର୍ଭିସ୍ ଉପରେ ଜବ୍ କରିବା ପାଇଁ, ଇମିଡ଼ିଏଟଲି ସ୍କ୍ରିନ୍ ଉପରେ ଦିଆଯାଇଥିବା ନମ୍ବରକୁ ଆସି ଯୋଗାଯୋଗ କରି ଅଫିସ୍ ଆସି ଭିଜିଟ୍ କରନ୍ତୁ। ପୁଣି ଦେଖା ହେବା ଆମେ ନେକ୍ସଟ ଭିଡ଼ିଓରେ ନ୍ୟୁ ଜବ୍ରେ। ଧନ୍ୟବାଦ।